ଆଜିର ଏ ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା ଭାଗବତର ପ୍ରକୃତ ଅର୍ଥ କ'ଣ? ଭାର ଅର୍ଥ ଭାବ। ପ୍ରତ୍ୟେକ ମଣିଷ ପାଖରେ ଭଗବାନ ପ୍ରତି ଭକ୍ତିଭାବ ଜାଗ୍ରତ ହେବା ଉଚିତ। ଆଉ ଗର ଅର୍ଥ ଜ୍ଞାନ। ସବୁ ଜୀବ ପ୍ରତି ସତ୍ ଭାବନା ଓ ଧର୍ମ ପଥରେ ଯିବା ଜ୍ଞାନ ରହିବା ଉଚିତ। ଏବଂ ବର ଅର୍ଥ ବ୍ରହ୍ମାଣ୍ଡ। ଭଗବାନ ବ୍ରହ୍ମାଙ୍କ ସୃଷ୍ଟି, ଯାହାକି 56 କୋଟି ଜୀବ ବାସ କରନ୍ତି। ଆଉ ତର ଅର୍ଥ ତତ୍ତ୍ୱ, ଯାହାକି ମଣିଷ ହିଁ ବୁଝିପାରେ। ଏହି ଚାରି ଗୋଟି ଯେଉଁ ମଣିଷ ବୁଝିପାରିବ, ସିଏ ପରମାତ୍ମା ପ୍ରାପ୍ତି ହେବ। ଏଇଟା ହେଲା ଭାଗବତ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।